ମୋର୍ ନାଁ ମାଧବ ବାଗ, ମୁଇଁ ଦଶମ ଶ୍ରେଣୀ ପଢ଼ୁଛି।
ଯେନ୍ ଗାଲେ ଯେନ୍ ତୋର ମାଂସ ପିଣ୍ଡ ପଡ଼ୁଛି, କେବେଠାରୁ ପଡ଼ୁଛି, କାଣା ସବୁ ଅସୁବିଧା ହେଉଛି କହ ତ?
ଏଇଟା 2 ବର୍ଷ ହେଲା ମୋର୍ ଗାଲେ ବଢୁଛି ଆରୁ ପଢ଼ଲା ବେଳେ ଟିକେ ଅସୁବିଧା ହେଉଛି।
ଆଉ କାଣା?
ଦରଦ ହେଉଛି ଯେ ପଢ଼ଲା ବେଲେ ମୁଡ଼ି ତଲ୍ ହେଇଯାଏସି।
ଆରୁ ଏଇଟା ଚେକ୍ କେନ୍ତା କରିଛ?
ଚେକ୍ କରା ନୂଆପଡ଼ା ଗନୁ ଯେ ବୁର୍ଲା ନେବ ବୋଲା।
ତ ବୁର୍ଲା ଗଲ?
ହଁ, ନେଇ ଯିବା।
କେଁଥି ଲାଗି?
ପଇସା ପତ୍ର ନି ନା।
ଭୂତି କରା କରି ଏମିତି ଚଲୁଛେଁ। ମୋର୍ ଛୁଆକେ ଦୁଃଖ ଗୁଟେ ବାହାରିଲା, ମୁଇଁ କାହାକେ ବୁଲେ ଦେଖ୍ମି? ସେଟା ତ ଡକ୍ଟର ମାନେ ଇନେ ନେଇ ହେଇପାରେ ବୋଲିକରି କହୁଛତ୍। ଇଛନ୍ ବୁର୍ଲା ନା ବୋଲିକରି କହୁଛତ୍। ବୁର୍ଲା ଇଛନ୍ ତ ହାତେ ନି ନା, ପଇସା ପତର୍ ନି ନା। ମୁଇଁ ତ ଗୁଟେ ଲୋକ୍ ଯେନ୍ ଆଡ଼େ ଗଲେ ଭୂତି କଟା ଗଲେ ଚଲୁଛେଁ, ଛୁଆ ଦୁଇଟା କେନେ ପୋଷୁଛେଁ। ମୋର୍ କେନାର୍ ଇଛନ୍ ଲୋକ୍ ନି, କିଛି ନି। ଇଛନ୍ ମକେ କେନ୍ତା କରି ଛୁଆକେ ଯତ୍ନାମି ବୋଲିକରି ଏମିତି ଚାହୁଁଛେଁ।
ଗୋଟିଏ ପଟେ ମା କୁମୁଦିନୀ କୁଲି ମଜୁରୀ କରି ଦୁଇ ପୁଅକୁ ନେଇ ପରିବାର ପ୍ରତିପୋଷଣର ଚିନ୍ତା ତ ଅନ୍ୟପଟେ ଦୁଇ ପୁଅକୁ ପାଠ ପଢ଼ାଇବାର ଚିନ୍ତାରେ ଥିବା ବେଳେ ଏବେ ମାଧବର ଅପରେସନ ପାଇଁ ଅନେକ ଟଙ୍କା ଦରକାର। ସେଇ ଚିନ୍ତାରେ ଭାଙ୍ଗି ପଡ଼ିଥିବା ବେଳେ ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ରେ କୁମୁଦିନୀ ଦିନ ରାତି ଏକ କରି ଦେଇଛନ୍ତି। ଏ ପରିସ୍ଥିତିରେ କଣ କରିବେ କିଛି ବୁଝି ପାରୁନାହାନ୍ତି। ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ନୂତନ ଓଡ଼ିଶା ନ୍ୟୁଜ୍ରୁ ଖବର ପାଇ ତୁରନ୍ତ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ମାଧବକୁ ନୂଆପଡ଼ା ଆଣି ସରକାରୀ ସହାୟତାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଗାଁରେ ଯେଉଁ ମଦନ ମାଝୀ ବୋଲି ଯେଉଁ 15 ବର୍ଷ ତାର ଯେଉଁ ଗାଲରେ ମାଂସ ପିଣ୍ଡୁଳା ବାହାରୁଛି, 2 ବର୍ଷ ହେଲାଣି, ତାର ଚିକିତ୍ସା କରିବାକୁ ଅର୍ଥ ନାହିଁ ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ଆପଣଙ୍କ ପାଖରେ ଏମିତି କ'ଣ ଖବର ଅଛି?
ମଦନ ବାଗର ଖବରଟା ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଲି। ତ ସେ ସଂକ୍ରାନ୍ତରେ ମୁଁ ତୁରନ୍ତ ମେଡ଼ିକାଲ ଅଫିସର ଇନଚାର୍ଜ ଖରିଆରକୁ ଫୋନ୍ କରିଛି। ସିଏ ସେ ଗାଁକୁ ଭିଜିଟ୍ କରିବେ ଆଉ ସେ ଛୁଆକୁ ଆଜି ନୂଆପଡ଼ା ହସ୍ପିଟାଲ ଅଣାଯିବ। ଦ୍ୱିତୀୟ କଥା, ଏଇ ଖବର ଯେଉଁ ମୁଁ ପାଇଲି ଯେ ସେ ନୂଆପଡ଼ା ଆଗରୁ ଥରେ ଆସିଥିଲା, ତାର କ'ଣ ସବୁ ଚିକିତ୍ସା କରାହେଇଥିଲା, କ'ଣ ହେଇଥିଲା, ତାର ବି ମୁଁ ରିଭ୍ୟୁ କରିବି। ତାପରେ ତାକୁ କ'ଣ ବେଷ୍ଟ ମେଡ଼ିକାଲ ହେଲ୍ପ ଆମେ CMRF ହଉ, OSTF ହଉ କି ଯେକୌଣସି ସରକାରୀ ଯୋଜନା ଯାହା ଆମର ଅଛି, ସେଥିରେ ଆମେ ତାକୁ ଚିକିତ୍ସା କରିବୁ।
ନା?
ମୋ ନାଁ କୁମାରୀ ବାଗ।
ହଁ, ଏଇ ଯେନ୍ ମାଧବ ବାବାର କେନ୍ତା ଏଇନା ଚଲୁଛନ୍, କାଣା ସବୁ ଅସୁବିଧା ଅଛି କୁହ ତ?
ତାକର୍ ଖୁବ୍ ଅସୁବିଧା ଆଜ୍ଞା। ତାକର୍ ଇଛନ୍ ତାକର୍ ବାପା ଥିବା ତ ଘର ଦ୍ୱାର ସବୁ ଠିକ୍ ଚଲୁଥିଲେ। ଇଛନ୍ ତାକର୍ ବାପା ଖରାପ ହେଇଗଲା କର୍ ସେମାନେ ଇଛନ୍ କେଁ ଖୁବ୍ ଗୁଲଗୁଲାଛନ୍। ତାକର୍ ହେତିକ୍ ଇଟା ହେତିକେ ନେଲେ ତାକର୍ ବାବୁକେ ଏ ଖରିଆର ନେଲେ, ନୂଆପଡ଼ା ନେଲେ, ଟୁକଲା ନେଲେ। ଯେନ୍ ଡାକ୍ତର କହିଲେ ବୋଲୁଛନ୍ ନାଇଁ, ତମେ ବୁର୍ଲା ନି ଯାହା ବୋଲିକରି କହୁଛନ୍। ସେମାନେ ବୋଲଛନ୍ କିନି ବୁର୍ଲା ନ ବୋଇଲେ ଏଛନ୍ ପଇସା ପତର୍ ନି, ତାକର୍ ଘରେ ତ ଗୁଲଗୁଲା, ଏଛନ୍ କେନ୍ ଚଲାବା? ଦୁଃଖ ଭୂତି କରି ଗଲେ ଚଲୁଛ। ଏଛନ୍ ନିକେନ ସେତିକି ନା ବୋଲିକରି କହୁଛ ଯେ ଇଛନ୍ ମୁଇଁ କେନ୍ତା କରିବି ନେବି ବୋଲି।
ମାଧବର ଅପରେସନ ପାଇଁ ଦରକାର ଅନେକ ଟଙ୍କା। ଟଙ୍କା ଯୋଗାଡ଼ରେ ଦିନ ରାତି ଏକ କରି ଦେଉଛନ୍ତି ବିଧବା ମା କୁମୁଦିନୀ। ତାଙ୍କୁ ପ୍ରଶାସନ କିମ୍ବା ବ୍ୟକ୍ତି ବିଶେଷ ସହଯୋଗ କଲେ ତାଙ୍କର ଦୁନିଆ ପୁଣି ଥରେ ହସି ଉଠିବ।
ଟିକେ ଅସୁବିଧା ହେଉଛି।
ନୂଆପଡ଼ାରୁ ଯୁଗଳ କିଶୋର ଚଲାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।